ଆୟୁଷ୍ମାନ ଗୋପବନ୍ଧୁ ବୟୋବନ୍ଦନା ଯୋଜନାର କାର୍ଡ ବିତରଣ। କଟକ ଥୋରିଆ ସାହିସ୍ଥିତ ସ୍ଥାନୀୟ ମୋହନ ମଣ୍ଡପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ନୂଆ ଏକ କାର୍ଡ ବିତରଣର ଶୁଭାରମ୍ଭ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଥୋରିଆ ସାହି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଅପରାଜିତା ସାମନ୍ତରାୟ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ୱାର୍ଡ ନମ୍ବର 7ରେ ଜେଏସ୍ ମେମ୍ବର ଶ୍ରୀଯୁକ୍ତ ଶିବେନ୍ଦ୍ର ହାତୀ, ୱାର୍ଡ ନମ୍ବର 25ର କର୍ପୋରେଟର ଶ୍ରୀଯୁକ୍ତ ସତ୍ୟରାମ ସାହୁ, ୱାର୍ଡ ନମ୍ବର 32ର କର୍ପୋରେଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ୱାର୍ଡ ନମ୍ବର 33ର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ୱାର୍ଡ ନମ୍ବର 34ର ଶ୍ରୀଯୁକ୍ତ ଦୀପକ କୁମାର ଦାସ, ଥୋରିଆ ସାହିର ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଫାର୍ମାସିଷ୍ଟ ଅଫିସର କପିଳେଶ୍ୱର ମାଝୀ ପ୍ରମୁଖଙ୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମହିଳା ଆରୋଗ୍ୟ ସମିତିର ସଦସ୍ୟା ଏବଂ 700ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପ୍ରତ୍ୟେକ ୱାର୍ଡରୁ 5 ଜଣ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା।
ମୁଁ doctor Aparajita Samantaray, medical officer in charge ଅଛି PHC ଥୋରିଆ ସାହିରେ। ଆଜି ଆମର ପ୍ରୋଗ୍ରାମ୍ ଥିଲା ରିଲେଟେଡ୍ ଟୁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଆଉ GJAY କାର୍ଡ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରିଲେଟେଡ୍। ଆମର ଆଗରୁ ଯେମିତି ଲୋକମାନେ ଥିଲେ, ଗରିବ ଲୋକମାନେ ସାମାନ୍ୟ ରୋଗରେ ସେମାନେ ଚିକିତ୍ସା ପାଇପାରୁନଥିଲେ। ଛୋଟ ଛୋଟ ଡିଜିଜ୍ର ଚିକିତ୍ସା କରିବା ପାଇଁ ବି ତାଙ୍କୁ ଘର ଗହଣା ସବୁ ବିକ୍ରି କରିବାକୁ ପଡ଼ୁଥିଲା। ଏବେ ତା ପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଆୟୁଷ୍ମାନ ଭାରତ। ତା ଅଣ୍ଡରରେ ଅନେକ ଗୁଡ଼ା ଯୋଜନା ରହୁଛି, ଯେଉଁଟାକି ଆଜି ତା ଭିତରୁ ଗୋଟେ ଲଞ୍ଚ ହେଲା ଆମର ଥୋରିଆସାହି ଏରିଆରେ 5ଟା ୱାର୍ଡ଼ରେ। ଆଜି କିଛି ଜଣଙ୍କୁ କାର୍ଡ଼ ଦିଆଗଲା, GJAY କାର୍ଡ଼ କିଛି ଜଣଙ୍କୁ ଦିଆହେଇଛି। ଧୀରେ ଧୀରେ ସମସ୍ତଙ୍କୁ ଦିଆଯିବ, ଗୋଟେ ଗୋଟେ କରିକି ସମସ୍ତଙ୍କର KYC ହେବ ଆଉ କରାଯିବ। ଏଥିରେ ଆମର ଲୋକମାନଙ୍କୁ କୋଅପରେଟ୍ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ ଆମର ଆଶା ୱାର୍କର ମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ANM ସବୁ ରହୁଛନ୍ତି।
ସରକାରୀ ସ୍ତର
ଆପ୍ଲାଏ କରିପାରିବେ, ତାଙ୍କ ଏଜ୍ ଅନୁସାରେ ତାଙ୍କୁ ମିଳିବ।
70 ବର୍ଷରୁ ଅଧିକ ଯେଉଁ ଅଛି ବୟୋବନ୍ଦନା ଯେଉଁ ଯୋଜନାରେ, ସେମାନେ ଯେଉଁ ସରକାରୀ ଚାକିରି କରିଥିବେ କି କୌଣସି ଭଲ ଇନକମ୍ ସୋର୍ସରେ ଥିବେ ପୂର୍ବରୁ।
ହଁ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ।
ସମସ୍ତେ ଆପ୍ଲାଏ କରିପାରିବେ?
ସମସ୍ତେ, ଏଇଟା ସମସ୍ତଙ୍କ ପାଇଁ ଅଛି ଇଣ୍ଡିଆରେ।
ପ୍ରତ୍ୟେକ ସଦସ୍ୟକୁ ଗୋଟିଏ ଗୋଟିଏ କାର୍ଡ଼ ମିଳିବ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଦେବି।
ଆପ୍ଲାଏ କରିବାର ତାର
ରହୁଛି ଆମର CSC ସେଣ୍ଟରକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଠି ଯାଇକିନା ଆପଣ eKYC କରିପାରିବେ। ଆପଣ ଯଦି ହିତାଧିକାରୀ ଥିବେ, ରାସନ କାର୍ଡ଼ର ହିତାଧିକାରୀ ଥିବେ ଏବଂ 70 ବର୍ଷରୁ ତଳକୁ ଥିବେ, ଆପଣ ନିଶ୍ଚିତ ଭାବରେ ସେଠି ଯାଇକି ଆପଣ ଆଧାର କାର୍ଡ଼ ଦେଲେ ଏବଂ ରାସନ କାର୍ଡ଼ଟି ଦେଲେ ସେ ତାକୁ ଦେଖି ଅପଡ଼େଟ୍ କରିଦେବେ। eKYC ପାଇସାରିଲା ପରେ ଆପଣଙ୍କ କତିକି ଗୋଟେ କାର୍ଡ଼ଟି ଆସିବ ଏବଂ ସେଇ କାର୍ଡ଼ଟି ଆମର ଯେଉଁ ଆଶାକର୍ମୀମାନେ ଅଛନ୍ତି, ସିଏ ଯାଇକି ଘରେ ଘରେ ଦେବେ। କୌଣସି ବ୍ୟସ୍ତତା, ଆପଣଙ୍କ ମାଧ୍ୟମରେ କହୁଛି, କୌଣସି ବ୍ୟସ୍ତ ହେବେ ନାହିଁ। ଆଶାକର୍ମୀମାନେ ଆପଣଙ୍କୁ ଡୋର୍ ଡୋର୍ ଯିବେ, ଘରେ ଘରେ ଆପଣଙ୍କୁ ସର୍ଭିସ୍ ଦେବେ। ଯଦି ନ ଜାଣିପାରିଲେ ଆର ସୂଚନା ମଧ୍ୟ ରହିଛି, ଆପଣ 104 ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଅଛି। ଏହା ଭାରତ ସରକାର କରିଛନ୍ତି, ମୋହନ ଭାଇ ସରକାର କରିଛନ୍ତି। ତେଣୁକରି ଆପଣମାନେ ନିବେଦନ, ବିନା ଚିନ୍ତାରେ ଆପଣ ଆରାମସେ ଯାଇ କରିବେ, ତରତର ହେବେ ନାହିଁ, ଆରାମସେ ଯିବେ। ସମସ୍ତ ପ୍ରତ୍ୟେକ ଘରକୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବୀମାର ସୁରକ୍ଷା ମିଳିବ। ଏଇଟା ଗ୍ୟାରେଣ୍ଟି ଦେଉଛି ଭାରତୀୟ ଜନତା ପାର୍ଟି, ମୋହନ ସରକାର, ଶ୍ରୀଯୁକ୍ତ ନରେନ୍ଦ୍ର ଭାଇଙ୍କ ସରକାର ଦେଉଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁରକ୍ଷିତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।